ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏପ୍ରିଲ ମାସ 2020 ମସିହାରେ ବୃଷ ରାଶିର ଫଳାଫଳ କ'ଣ ରହିବ, ଏହା ସହିତ ବୃହସ୍ପତି ଚଳନ ବୃଷ ରାଶିକୁ କିପରି ରହିବ ଆଜିର ଅଧ୍ୟାୟରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ରୂପେ ଜାଣିବା। ସର୍ବପ୍ରଥମେ ଆମେ ବୃହସ୍ପତି ଚଳନ କିପରି ରହିବ ଆପଣଙ୍କ ରାଶି ପାଇଁ ଜାଣିବା ଏବଂ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ମାସିକ ରାଶିଫଳ କ'ଣ ରହିବ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ମାର୍ଚ୍ଚ ମାସ 30 ତାରିଖ ଦିନ ବୃହସ୍ପତିଙ୍କର ସଞ୍ଚରଣ ମକର ରାଶିକୁ ହେଉଛି ଏବଂ ମକର ରାଶିର ଉତ୍ତରାଷାଢ଼ ନକ୍ଷତ୍ରରେ ବୃହସ୍ପତି ସଞ୍ଚରଣ କରିବେ ଏବଂ ଜୁନ୍ ମାସ 30 ତାରିଖ ଦିନ ପର୍ଯ୍ୟନ୍ତ ସେ ମକର ରାଶିରେ ରହିବେ। ଏଇ ଯେଉଁ ଗତିକୁ ବୃହସ୍ପତିଙ୍କର ଆମେ ଅତିଚାରୀ ଗତି ବୋଲି କହିବା ଏବଂ ମେ ମାସ 14 ତାରିଖ ଦିନ ବୃହସ୍ପତି ମକର ରାଶିରେ ବକ୍ରି ହେବେ। ସର୍ବପ୍ରଥମେ ସେ ମଙ୍ଗଳ ଏବଂ ଶନିଙ୍କ ସହିତ ଯୋଗ ହେବେ ଏବଂ କିଛି ଦିନ ପର୍ଯ୍ୟନ୍ତ ମଙ୍ଗଳଙ୍କ ସହିତ ଯୋଗ ହେଲା ପରେ ପୁନଶ୍ଚ ଶନି ଏବଂ ବୃହସ୍ପତିଙ୍କର ଯୋଗ ମକର ରାଶିରେ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କ ରାଶି ପାଇଁ ବୃହସ୍ପତି ହେଉଛନ୍ତି ଅଷ୍ଟମ ଏବଂ ଏକାଦଶ ଭାବର ଗ୍ରହ। ତେଣୁ ଯେତେବେଳେ ନବମ ସ୍ଥାନରେ ବୃହସ୍ପତି ପହଞ୍ଚିବେ ଏବଂ ଚଳମାନ ଆରମ୍ଭ କରିବେ, ଧୀରେ ଧୀରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସପକ୍ଷରେ ରହିବ। କାର୍ଯ୍ୟଗୁଡ଼ିକ ଯେଉଁଥିରେ ଆପଣଙ୍କର ଭାଗ୍ୟ ସପୋର୍ଟିଭ ହେଉନଥିଲା, ସେ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଗୃହ ମଧ୍ୟରେ ସମ୍ପାଦିତ ହେବ। ବିବାହ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ପ୍ରେମ ବିବାହ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଏବଂ ଏହି ସମୟରେ ପୂର୍ବରୁ ଯେଉଁ ଗୋଟେ ଭୟ ଭ୍ରାନ୍ତି ଆପଣଙ୍କର ମନରେ ଲାଗି ରହୁଥିଲା, ଯାହାଫଳରେ ଏହି ସମୟରେ କିଛି କିଛି ପରିମାଣ ସେଥିରୁ ଆପଣ ମୁକ୍ତି ପାଇବେ। ଏବଂ ଯେହେତୁ ବୃହସ୍ପତି 3 ମାସ ପର୍ଯ୍ୟନ୍ତ ମକର ରାଶିରେ ରହିବେ, ତେଣୁ ଏହି ସମୟରେ ବୃହସ୍ପତିଙ୍କର ପ୍ରଭାବ ଫଳରେ ଆପଣଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ହେବ, ଆପଣଙ୍କର ବ୍ୟକ୍ତିତ୍ୱରେ ପରିବର୍ତ୍ତନ ହେବ। ଆପଣଙ୍କର ଦୁର୍ବଳ ମାନସିକତା ଯେଉଁ ରହୁଥିଲା, ଭୟ ଆଶଙ୍କା ଯେଉଁ ରହୁଥିଲା, ସିଏ ଧୀରେ ଧୀରେ ଦୂରୀଭୂତ ହେବ ଏବଂ ଧୀରେ ଧୀରେ ଆପଣ କାର୍ଯ୍ୟଗୁଡ଼ିକ ହାତକୁ ନେବେ। ନୂଆ ନୂଆ କାର୍ଯ୍ୟ କରିବା ପାଇଁ ଆପଣ ଚେଷ୍ଟା କରିବେ ଏବଂ ସେଥିରେ ଧୀରେ ଧୀରେ ଆପଣ ସଫଳତା ମଧ୍ୟ ପାଇବେ। ଏବଂ ରୋଗବାକ କ୍ଷେତ୍ରରେ ଯେଉଁ ଆପଣଙ୍କୁ କିଛି ନା କିଛି ସମସ୍ୟା ଲାଗି ରହୁଥିଲା, ଏଇ କିଛି ଦିନ ମଧ୍ୟ ଆପଣଙ୍କୁ ସେଥିରେ ମଧ୍ୟ ଉପଶମ ମିଳିପାରେ ଏବଂ ନୂତନ କର୍ମ ଗୁଡ଼ିକ କରିବେ ଏବଂ ସେଥିରେ ଭାଗ୍ୟ ସପୋର୍ଟିଭ ରହିବ ଏବଂ ସେ କର୍ମ କରି ମଧ୍ୟ ଆପଣ କିଛି ପରିମାଣରେ ମଧ୍ୟ ଆନନ୍ଦିତ ହୋଇପାରନ୍ତି। ଏବଂ ଏହି ସମୟରେ ଯେଉଁମାନେ ଗର୍ଭ ଧାରଣ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅନୁକୂଳ ସମୟ ରହିବ। ଏଇ ଯେଉଁ 3 ମାସ ମଧ୍ୟରେ ଆପଣ ଗର୍ଭଧାରଣ ନିଶ୍ଚିତ ପ୍ରକାରେ କରିପାରିବେ, କାରଣ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଞ୍ଚମ ଭାବକୁ ରହୁଛି। ଏବଂ ସନ୍ତାନମାନଙ୍କ ପାଇଁ ମଧ୍ୟ ଏହା ଶୁଭ ହେବ। ସନ୍ତାନମାନେ ଆପଣଙ୍କୁ ସୁଖୀ ବା ମାନେ କିଛି ନା କିଛି ଖୁସି ପ୍ରଦାନ କରିବେ, ତାଙ୍କ ଦ୍ୱାରା ଆପଣ କିଛି ଖୁସି ହୋଇପାରନ୍ତି। ଏବଂ ଏହି ସମୟରେ ସନ୍ତାନମାନଙ୍କର ଶିକ୍ଷା କ୍ଷେତ୍ରରେ କିଛି ଅଭିବୃଦ୍ଧି ହେବ ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ କିଛି ଅଭିବୃଦ୍ଧି ହେବାର ଯୋଗ ରହିଛି। ଶିକ୍ଷାକୁ ନେଇ କିଛି ନୂତନ ପଦକ୍ଷେପ ମଧ୍ୟ ଆପଣ ଅବଲମ୍ବନ କରିପାରନ୍ତି। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆପଣ ସଫଳ ହେବେ ଏବଂ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେମାନେ ମଧ୍ୟ ସେ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ, କାରଣ ଅଷ୍ଟମ ଭାବର ଗ୍ରହ ଯିଏକି ବୃହସ୍ପତି ରିସର୍ଚ୍ଚ, ତେଣୁ ସେ ନବମ ଭାବରେ ରହିବ, ଭାଗ୍ୟ ସ୍ଥାନରେ ରହିବ, ଉଚ୍ଚଶିକ୍ଷା କ୍ଷେତ୍ରରେ ରହିବ। ତେଣୁ ଆପଣଙ୍କ ପାଇଁ ଶିକ୍ଷାର ମାନ ମଧ୍ୟ ବୃଦ୍ଧି ହେବ। ତେଣୁ ଆପଣ ତଦନୁଯାୟୀ ପରିଶ୍ରମ ମଧ୍ୟ କରିବା ଆବଶ୍ୟକ। ଏବଂ ଏହି ସମୟରେ ମଧ୍ୟ ଆପଣ ଧର୍ମ କାର୍ଯ୍ୟ ଗୁଡ଼ିକ କରିବେ, ଧର୍ମ କାର୍ଯ୍ୟ କରିବା ପାଇଁ ମନ ବଳାଇବେ, ସେଥିରେ ଅଧିକ କିଛି ରୁଚି ରହିବ ଏବଂ କିଛି ବ୍ୟୟ ବୃଦ୍ଧି ମଧ୍ୟ ସେଥିରେ ଆପଣ କରିପାରନ୍ତି। ଏବଂ ଭାଇ ଭଉଣୀମାନଙ୍କର ସ୍ନେହ ଆଦରର ମଧ୍ୟ ଆପଣ ପାତ୍ର ହେବେ ଏବଂ ତାଙ୍କ ମାନଙ୍କ ସହିତ କିଛି ସମ୍ପର୍କ ମଧ୍ୟ ବୃଦ୍ଧି ହେବ। କିନ୍ତୁ ଯେତେବେଳେ ବୃହସ୍ପତି ବକ୍ରି ହେବେ ମେ ମାସ 14 ତାରିଖ ପରଠାରୁ, ଆପଣ ସେମାନଙ୍କର ମଙ୍ଗଳ ପାଇଁ ପ୍ରତ୍ୟେକ କାର୍ଯ୍ୟ କରିବେ, ତାଙ୍କର କଥାବାର୍ତ୍ତାକୁ ଆପଣ ବୁଝିବା ପାଇଁ ଚେଷ୍ଟା କରିବେ। ନହେଲେ କିଛି କିଛି ବକ୍ରି ପ୍ରଭାବ ଫଳରେ, କାରଣ ଶନି ଈଶ୍ୱର ବି ସେହି ସମୟରେ ବକ୍ରି ହେବେ, ଯାହାଫଳରେ ସାନ ଭାଇ ଭଉଣୀମାନଙ୍କ ଯେଉଁ ଭାବ ତୃତୀୟ ଭାବକୁ ଉଭୟଙ୍କର ପ୍ରଭାବ ପଡ଼ୁଥିବାରୁ କିଛି ମାନସିକ ଅବସାଦ, ମାନସିକ ଟେନସନ୍ ମଧ୍ୟ ସାନ ଭାଇ ଭଉଣୀମାନଙ୍କୁ ନେଇ ଉପୁଜିପାରେ। ଏବଂ ଏହି ସମୟରେ ମଧ୍ୟ ଆପଣଙ୍କର ଯଦି ଦେଖିବା, ବିଶେଷ କରି ପିତାଙ୍କର କିଛି ସ୍ୱାସ୍ଥ୍ୟ ମଧ୍ୟ ହାନି ହୋଇପାରେ ଯେତେବେଳେ ବୃହସ୍ପତି ବକ୍ରି ହେବେ। ତେଣୁ ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବେ ଏବଂ ତାଙ୍କୁ ଧର୍ମ ସ୍ଥାନକୁ ନେଇ ବୁଲେଇବେ ଏବଂ କିଛି ତାଙ୍କ ଦ୍ୱାରା ଯଦି ଧର୍ମ କାର୍ଯ୍ୟ ଗୁଡ଼ିକ କରାଇବେ, ଆପଣଙ୍କ ସପକ୍ଷରେ ନିଶ୍ଚିତ ପ୍ରକାରେ ସମୟ ଗୁଡ଼ିକ ଯିବ। ଦର୍ଶକ ବନ୍ଧୁ, ତେଣୁ ସମୟ ଆପଣଙ୍କର ସପକ୍ଷରେ ଯିବ, ଭାଗ୍ୟ ସପୋର୍ଟିଭ ରହିବ ଏବଂ ଧୀରେ ଧୀରେ ଆର୍ଥିକ କ୍ଷେତ୍ର ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଯଦି ବୃହସ୍ପତି ଆପଣଙ୍କର ଜନ୍ମ ଜାତକରେ ଖରାପରେ ରହିଛନ୍ତି, ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତାହେଲେ ନିୟମିତ ଭାବେ ଆପଣ ସ୍ନାନ ପରେ ମଥାରେ କେଶର ଲଗାନ୍ତୁ ଏବଂ ନାଭିରେ ମଧ୍ୟ କେଶର ଲଗାନ୍ତୁ। ଏବଂ ଏହାଛଡ଼ା ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ଅନ୍ନ କରି ତାକୁ ଖାଆନ୍ତୁ ଏବଂ ଏହା ସହିତ ସ୍ନାନ ଜଳରେ ଆପଣ ହଳଦୀ ପକାଇ ମଧ୍ୟ ପ୍ରତ୍ୟେକ ଗୁରୁବାର ଦିନ ଯଦି ଗାଧଉଛନ୍ତି, ନିଶ୍ଚିତ ପ୍ରକାର ବୃହସ୍ପତିଙ୍କର ଶୁଭ ଫଳ ମିଳିବ। ଓಂ ନମ ଭଗବତେ ବାସୁଦେବାୟ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ, ବିଷ୍ଣୁ ସହସ୍ରନାମ ଶ୍ରବଣ କରନ୍ତୁ, ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ, ବ୍ରାହ୍ମଣମାନଙ୍କୁ କିଛି ଦାନ ଧର୍ମ କରନ୍ତୁ। ଗୁରୁବାର ଦିନ ଫଳଦାନ କରିପାରିବେ, ପାଚିଲା କଦଳୀ ଦେଇପାରିବେ, ବୁନ୍ଦି ଲଡ଼ୁ ଇତ୍ୟାଦି ହଳଦୀ ରଙ୍ଗର ଦେଇପାରିବେ ଏବଂ ହଳଦିଆ ବସ୍ତ୍ର ମଧ୍ୟ ଯଦି ଦାନ କରିବେ, ନିଶ୍ଚିତ ପ୍ରକାରେ ବୃହସ୍ପତିଙ୍କର ଶୁଭତ୍ୱ ବୃଦ୍ଧି ହେବ ଏବଂ ମା ତାରାଙ୍କୁ ମଧ୍ୟ ଦର୍ଶନ କରିପାରିବେ। ଯାହା ବି ବାଧା ପ୍ରତିବନ୍ଧକ ରହିଛି, ନିଶ୍ଚିତ ପ୍ରକାରେ ବୃହସ୍ପତିଙ୍କର ଦୂରୀଭୂତ ହେବ। ତେଣୁ ଦର୍ଶକ ବନ୍ଧୁ, କିଛି କିଛି ଶୁଭ ଫଳ ନିଶ୍ଚିତ ପ୍ରକାରେ ଆପଣଙ୍କ ରାଶି ପାଇଁ ବୃହସ୍ପତିଙ୍କର ଚଳନ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ ଆପଣଙ୍କ ରାଶି ପାଇଁ କ'ଣ ରହିବ ଏପ୍ରିଲ ମାସରେ। ଗ୍ରହ ଚଳନର ସ୍ଥିତି ଆମେ ପ୍ରଥମେ ଦେଖିନେବା ଆପଣଙ୍କ ରାଶିକୁ କ'ଣ ରହୁଛି। ରବି ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ରହିବେ, ମୀନ ରାଶିରେ ରହିବେ ଏବଂ ଏପ୍ରିଲ ମାସ 13 ତାରିଖ ଦିନ ସେ ଦ୍ୱାଦଶ ଭାବରେ ସଞ୍ଚରଣ କରିବେ, ମେଷ ରାଶିରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ କୁମ୍ଭ ରାଶିରେ ରହିବେ ଏବଂ 7 ତାରିଖ ଦିନ ସେ ଆପଣଙ୍କ ରାଶିଠାରୁ ଏକାଦଶ ଭାବ ମୀନ ରାଶିରେ ନିଚ ସ୍ଥାନରେ ସଞ୍ଚରଣ ଆରମ୍ଭ କରିବେ ଏବଂ 25 ତାରିଖ ଦିନ ସେ ମଧ୍ୟ ପୁନଶ୍ଚ ରାଶି ପରିବର୍ତ୍ତନ କରିବେ, ମେଷ ରାଶିରେ ସେ ଦ୍ୱାଦଶ ଭାବରେ ସଞ୍ଚରଣ ଆରମ୍ଭ କରିବେ। ଶୁକ୍ର ମାସ ସାରା ଆପଣଙ୍କର ରାଶିରେ ରହିବେ। ରାହୁ ମାସ ସାରା ଆପଣଙ୍କ ଦ୍ୱିତୀୟ ଭାବ ମିଥୁନ ରାଶିରେ ରହିବେ। କେତୁ ମାସ ସାରା ଆପଣଙ୍କର ଅଷ୍ଟମ ସ୍ଥାନ ଧନୁ ରାଶିରେ ରହିବେ ଏବଂ ତିନି ଗୋଟି ଗ୍ରହ ଯଦି ଦେଖିବା, ମଙ୍ଗଳ, ବୃହସ୍ପତି ଏବଂ ଶନି ନବମ ସ୍ଥାନରେ ମକର ରାଶିରେ ରହିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ ଜାଣିବା ଏ ମାସର ଫଳାଫଳ କ'ଣ ରହିବ। ନିଶ୍ଚିତ ପ୍ରକାର ଏ ମାସରେ ଯଦି ଦେଖିବା ଯେ କି ଆପଣଙ୍କର ରାଶ୍ୟାଧିପତି ଯେ କି ଶୁକ୍ର, ସେ ପ୍ରାୟତଃ ଆପଣଙ୍କର ରାଶିରେ ରହିବେ, ଯାହାଫଳରେ ପ୍ରତ୍ୟେକ କ୍ଷେତ୍ରରେ କିଛି କିଛି ଆପଣଙ୍କୁ ଶୁଭଫଳ ମିଳିବ, ଆପଣଙ୍କର ବ୍ୟକ୍ତିତ୍ୱ ବୃଦ୍ଧି ହେବ, ଆପଣଙ୍କର ମାନସିକତାରେ ମଧ୍ୟ କିଛି ନା କିଛି ପରିବର୍ତ୍ତନ ହେବ। ଏବଂ ଦର୍ଶକ ବନ୍ଧୁ, ଶୁକ୍ର ଯେତେବେଳେ ଆପଣଙ୍କର ରାଶିରେ ରହିବେ, ସେ ତାଙ୍କର ଶୁଭ ଦୃଷ୍ଟି ସପ୍ତମ ସ୍ଥାନକୁ ପଡ଼ିବ ଏବଂ ସପ୍ତମ ଭାବର ଗ୍ରହ ମଙ୍ଗଳ ଯିଏକି ନବମ ସ୍ଥାନରେ ମଧ୍ୟ ଏ ସମୟରେ ଉଚ୍ଚସ୍ଥ ରହୁଛନ୍ତି ଏବଂ ଏ ସମୟରେ ମଧ୍ୟ ଆପଣଙ୍କର ଗୁରୁଶୁଦ୍ଧି ରହିବ। ବିବାହ ଆଦି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବା ପାଇଁ ଏକ ବହୁତ ଭଲ ମାସ ମଧ୍ୟ ରହିବ। ପଣା ସଂକ୍ରାନ୍ତି ପରଠାରୁ ଯେହେତୁ କାଳଶୁଦ୍ଧି ରହୁଛି, ବିବାହ ଆଦି କାର୍ଯ୍ୟ ଗୁଡ଼ିକ ସମ୍ପାଦିତ ହେବା ପାଇଁ ଯୋଗ ଗୁଡ଼ିକ ରହୁଛି, ଆପଣଙ୍କ ସପକ୍ଷରେ ମଧ୍ୟ ଏ ସମୟ ଯିବାର ମଧ୍ୟ ଅଧିକାଂଶ ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଶୁକ୍ର ଆପଣଙ୍କର ରାଶିରେ ଯେତେବେଳେ ରହିବେ, ଆପଣ ନୂତନ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ମଧ୍ୟ ମନ ବଳାଇବେ, ଆପଣ ରୋମାଣ୍ଟିକ୍ ରହିବେ ଏବଂ ଆପଣ ଭାବୁକ ଅଧିକ ରହିବେ ଏବଂ ଯେଉଁମାନେ କଳାକାର ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିବ ଏବଂ କିଛି ନୂତନ ବ୍ୟବସାୟ ଇତ୍ୟାଦି କରିବା ପାଇଁ ମଧ୍ୟ ଏ ସମୟରେ ଆପଣ ପ୍ଲାନିଂ କରିବେ ଏବଂ ରୋଗବାକ କ୍ଷେତ୍ରରୁ କିଛି ମଧ୍ୟ ଆପଣଙ୍କୁ ଉପଶମ ମଧ୍ୟ ମିଳିବ। କିନ୍ତୁ ପୁରାତନ ରୋଗ ବ୍ୟାଧି ଯେଉଁଗୁଡ଼ିକ ରହିଥିଲା, ବିଶେଷ କରି ଡାଇବେଟିସ୍, କିଡ଼ନୀ ରୋଗ ଏବଂ ଯେଉଁମାନେ ଗାଇନିକ୍ ଜନିତ ସମସ୍ୟା ବା ଯେଉଁମାନେ କିଛି ଗୁପ୍ତ ରୋଗରେ ପୀଡ଼ିତ ରହିଛନ୍ତି, ସେମାନେ ନିଜ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ। ଏ ମାସରେ ମଧ୍ୟ ଯେହେତୁ ଦ୍ୱାଦଶ ଭାବରେ ରବି ରହିବେ, 13 ତାରିଖ ପରଠାରୁ ଉଚ୍ଚସ୍ଥ ହୋଇ ରହିବେ, ବିଶେଷ କରି ଆପଣମାନେ ନିଶ୍ଚିତ ପ୍ରକାରେ କିଛି ଅନିଦ୍ରା ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି ବା କିଛି ଆମେ ଯଦି ଦେଖିବା କିଛି ଆଖି ଜନିତ ସମସ୍ୟା ମଧ୍ୟ କିଛି ବୃଦ୍ଧି ହୋଇପାରେ। ତେଣୁ ଏସବୁ କିଛି କିଛି ରୋଗକୁ ଛାଡ଼ିଦେଲେ ଅନ୍ୟାନ୍ୟ ଦିଗରେ ଆପଣଙ୍କୁ ରୋଗ କ୍ଷେତ୍ରରେ ନିଶ୍ଚିତ ପକ୍ଷେ ସଫଳତା ମିଳିବ ଏବଂ ଆପଣଙ୍କର ମାନସିକ ଅବସାଦ ଯେଉଁ ପୂର୍ବରୁ ଲାଗି ରହୁଥିଲା, ସେ ଅବସାଦ ମଧ୍ୟ ଧୀରେ ଧୀରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏ ମାସରେ ଧନର ସ୍ଥିତି ଯଦି ଦେଖିବା, ବିଶେଷ କରି ପ୍ରାୟତଃ ଧନାଧିପତି ଯିଏକି ଆପଣଙ୍କର ବୁଧ ଦଶମ ସ୍ଥାନରେ ରହିବେ, ଏକାଦଶ ସ୍ଥାନ ତାଙ୍କ ନୀଚ ସ୍ଥାନରେ ରହିବେ, ପୁନଶ୍ଚ ଦ୍ୱାଦଶ ସ୍ଥାନରେ ରହିବେ। ତେଣୁ ଧନକୁ ନେଇ ଏ ମାସରେ କିଛି ବଡ଼ ଧରଣର ସଫଳତା ହୁଏତ ଆପଣଙ୍କୁ ନ ମିଳିପାରେ, ସାମାନ୍ୟତମ ସଫଳତା ଆପଣଙ୍କୁ ଏ ମାସରେ ମିଳିବ। ଏବଂ ଏ ମାସରେ ଅଧିକ କିଛି ପୁଞ୍ଜି ଆପଣ ନିବେଶ କରନ୍ତୁ ନାହିଁ। ଏ ମାସରେ ଯେହେତୁ ବୁଧ ହେଉଛି ବ୍ୟବସାୟ ବାଣିଜ୍ୟର କାରକ ଗ୍ରହ ମଧ୍ୟ, ଯେହେତୁ ଆପଣଙ୍କର ସପ୍ତମ ଭାବର ଗ୍ରହ ଉଚ୍ଚସ୍ଥ ରହୁଛନ୍ତି, ଆପଣଙ୍କୁ ମୋଟିଭେଟ୍ କରାଇବେ ପ୍ରତ୍ୟେକ କ୍ଷେତ୍ରରେ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସଫଳତା ପାଇବା ପାଇଁ ଆପଣ ମଧ୍ୟ ତ୍ୱରାନ୍ୱିତ ହେବେ ସେ କାର୍ଯ୍ୟ ଗୁଡ଼ିକ କରିବା ପାଇଁ। କିନ୍ତୁ କାରକ ଗ୍ରହର ଶୁଭତ୍ୱ ସେତେ ଭଲ ରହୁନଥିବାରୁ ଆପଣ ଅଳ୍ପ କିଛି ନିବେଶ କରନ୍ତୁ ଏବଂ ବ୍ୟବସାୟ ଆପଣଙ୍କର ମଧ୍ୟମ ଧରଣ ରହିବ। ଦର୍ଶକ ବନ୍ଧୁ, ଯଦି ବ୍ୟୟର ସ୍ଥିତି ଦେଖିବା, ପ୍ରାୟତଃ ବ୍ୟୟାଧିପତି ଯିଏକି ଆପଣଙ୍କର ମଙ୍ଗଳ ମଧ୍ୟ, ସିଏ ମଧ୍ୟ ଭାଗ୍ୟ ସ୍ଥାନରେ ଉଚ୍ଚସ୍ଥ ରହିବେ ବୃହସ୍ପତିଙ୍କ ସହିତ। ତେଣୁ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟରେ କିଛି ଅଧିକ ବ୍ୟୟ ହୋଇପାରେ, କିଛି ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆପଣ ବ୍ୟୟ କରିପାରନ୍ତି, ପିତାଙ୍କୁ ନେଇ କିଛି ମଧ୍ୟ ବ୍ୟୟ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଏବଂ ଏ ସମୟ ମଧ୍ୟ ଆପଣଙ୍କ ପାଇଁ ଯଦି ଦେଖିବା, ଭୂମି ଇତ୍ୟାଦି କିଣିବା ପାଇଁ ମଧ୍ୟ ଭଲ ଯୋଗ ରହିଛି। କିଛି ନୂତନ ଗୃହ ଇତ୍ୟାଦି ଯଦି କିଣାକିଣି କରୁଛନ୍ତି, ଫ୍ଲାଟ୍ ଇତ୍ୟାଦି, ତାହା ମଧ୍ୟ ଆପଣଙ୍କ ପାଇଁ ସପକ୍ଷରେ ଯିବ। ଏବଂ ଏ ସମୟରେ ମଧ୍ୟ କିଛି ପୁରାତନ କାର୍ଯ୍ୟ ମଧ୍ୟ କରି ମଧ୍ୟ ଆପଣ ସଫଳତା ଅର୍ଜନ କରିପାରନ୍ତି। ଏବଂ ସେ କ୍ଷେତ୍ରରେ ଯେଉଁ ବାଧା ପ୍ରତିବନ୍ଧକ ଗୁଡ଼ିକ ପୂର୍ବରୁ ଲାଗି ରହୁଥିଲା, ସେ ବାଧା ପ୍ରତିବନ୍ଧକ ପ୍ରାୟତଃ ଏ ମାସରେ ଦୂରୀଭୂତ ହେବାର ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆମେ ଯଦି ଦେଖିବା, ବିଶେଷ କରି କର୍ମର ସ୍ଥିତି କ'ଣ ରହୁଛି, ଚାକିରିର ସ୍ଥିତି କ'ଣ ରହୁଛି। ବିଶେଷ କରି କର୍ମାଧିପତି ହେଉଛନ୍ତି ଆପଣଙ୍କର ଶନିଦେବ, ଯିଏକି ଭାଗ୍ୟ ସ୍ଥାନରେ ରହିବେ, ମଙ୍ଗଳଙ୍କ ସହିତ ଯୋଗ ହେବେ ଏବଂ ବୃହସ୍ପତିଙ୍କ ସହିତ ଯୋଗ ହେବେ। ତେଣୁ ନୂତନ କର୍ମ କରିବା ପାଇଁ ଆପଣ ଆଗ୍ରହ ପ୍ରକାଶ କରିବେ, କିଛି ସମ୍ଭାବନା ନୂତନ ସୃଷ୍ଟି ହେବ। ବିଶେଷ କରି ଜବ୍ର ମାଲିକ ଯିଏକି ଶୁକ୍ର ଆପଣଙ୍କର ରାଶିରେ ରହିବେ, ତେଣୁ ସେ କାର୍ଯ୍ୟଗୁଡ଼ିକ କରିବା ପାଇଁ ଆପଣ ଅଧିକ ତ୍ୱରାନ୍ୱିତ ହେବେ। ଏ ମାସରେ କିଛି କିଛି ବ୍ୟକ୍ତିମାନେ ମଧ୍ୟ ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଏବଂ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ଯଦି ଦେଖିବା, ବିଶେଷ କରି ଆପଣ ଯଦି ଚେଷ୍ଟାରତ ରହିଛନ୍ତି, ଯେଉଁମାନଙ୍କର କାଗଜପତ୍ର କିଛି ଅଟକିଥିଲା, ବିଶେଷ କରି ଏପ୍ରିଲ ମାସ 14 ତାରିଖ ଭିତରେ କିଛି କିଛି ସେଥିରେ ମଧ୍ୟ କିଛି ଶୁଭଫଳ ମିଳିବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ତେଣୁ ଏ ମାସରେ ଆପଣ ଭାଗ୍ୟ ଭରସାରେ ନ ବସି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିଚାଲନ୍ତୁ, ଆପଣଙ୍କୁ ନିଶ୍ଚିତ ପ୍ରକାରେ ଆପଣଙ୍କୁ ସେ କ୍ଷେତ୍ରରେ ଶୁଭଫଳ ଗୁଡ଼ିକ ମିଳିବ। ଏବଂ ଏ ସମୟରେ ଯେଉଁମାନେ କିଛି ନୂତନ ବ୍ୟବସାୟ ଇତ୍ୟାଦି କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ଯେହେତୁ ମଙ୍ଗଳଙ୍କର ସ୍ଥିତି ଭଲ ରହିଛି, ଆପଣ ବ୍ୟବସାୟ ନୂତନ ଆରମ୍ଭ କରିପାରିବେ, କିନ୍ତୁ ପରିଶ୍ରମ ଅଧିକ ରହିବ, ଲାଭର ପରିମାଣ ସାମାନ୍ୟତମ କିଛି ଏ ମାସରେ ରହିବ। ଦର୍ଶକ ବନ୍ଧୁ, ଆପଣ ଏ ସମୟରେ ଯଦି ସେୟାର ମାର୍କେଟ କ୍ଷେତ୍ରରେ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ଦେଖି ଚାହିଁ ଇନଭେଷ୍ଟମେଣ୍ଟ କରନ୍ତୁ, କାରଣ କାରକ ଗ୍ରହ ଯିଏକି ବୁଧଙ୍କର ସ୍ଥିତି ପ୍ରାୟତଃ ସମ୍ପୂର୍ଣ୍ଣ ରୂପେ ଭଲ ରହୁନାହିଁ, ସେ ବ୍ୟୟ ଭାବରେ ରହିବେ, ପୁନଃ ଏକାଦଶ ଭାବରେ ନିଚସ୍ଥ ରହିବେ। ଏବଂ ଅନ୍ୟାନ୍ୟ ସ୍ଥିତି ଯଦି ଦେଖିବା, ପଞ୍ଚମାଧିପତି ମଧ୍ୟ ସେ ମଧ୍ୟ 13 ତାରିଖ ପରଠାରୁ ବ୍ୟୟରେ ରହୁଛନ୍ତି। ତେଣୁ ଆପଣ ଯେତେବେଳେ ପୁଞ୍ଜି ନିବେଶ କରୁଛନ୍ତି, ସେ କ୍ଷେତ୍ରରେ ଆପଣ ଅଧିକ ଯତ୍ନବାନ ହେଇ ଷ୍ଟେପ୍ ଗୁଡ଼ିକ ନିଅନ୍ତୁ, ଆପଣଙ୍କ ପାଇଁ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଦେଖିବା ବିବାହ, ଲଭ୍ ଏବଂ ଦାମ୍ପତ୍ୟ ସୁଖ। ବିବାହ କଥା ତ ମୁଁ କାର୍ଯ୍ୟକ୍ରମ ଆରମ୍ଭରୁ କହିଛି, ନିଶ୍ଚିତ ପ୍ରକାରେ ବିବାହର ଯୋଗ ଗୁଡ଼ିକ ରହିଛି। ଏବଂ ଦାମ୍ପତ୍ୟ ସୁଖ ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଦାମ୍ପତ୍ୟ ସୁଖ ଆପଣଙ୍କର ବୃଦ୍ଧି ହେବ। ଶୁକ୍ରଙ୍କର ଶୁଭ ଦୃଷ୍ଟି ଯିଏକି ଆପଣଙ୍କ ସପ୍ତମ ଭାବକୁ ପଡ଼ିବ ଏବଂ ସପ୍ତମାଧିପତି ଯିଏକି ଉଚ୍ଚସ୍ଥ ହେବେ, ତେଣୁ ଦାମ୍ପତ୍ୟ ସୁଖ ବୃଦ୍ଧି ହେବ। ସ୍ତ୍ରୀଙ୍କୁ ନେଇ କିଛି ନୂତନ କାର୍ଯ୍ୟ କରିପାରନ୍ତି ଏବଂ ଜୀବନସାଥୀକୁ ନେଇ ମଧ୍ୟ ଆପଣ ଆନନ୍ଦିତ ହେବେ, ସୁଖ ମଧ୍ୟ ଏ ମାସରେ ଅନୁଭବ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଲଭ୍ର ସ୍ଥିତି ଦେଖିବା, ଲଭ୍କୁ ନେଇ ସାମାନ୍ୟତମ କିଛି ଫଳ ରହିଛି। ହୁଏତ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବକୁ ପଡ଼ୁଛି, କିନ୍ତୁ ପଞ୍ଚମାଧିପତି ଯିଏକି ଯଦି ଦେଖିବା ସେ ପ୍ରାୟତଃ ନିଚସ୍ଥ ରହିବେ, ପୁନଶ୍ଚ ଦ୍ୱାଦଶରେ ରହିବେ। ତେଣୁ ସେ ଦିଗରୁ ଆମେ ଯଦି ବିଚାର କରିବା, ସାମାନ୍ୟତମ ରହିବ, କିଛି ସମୟ ସମୟ କିଛି ମତ ପାର୍ଥକ୍ୟ ମଧ୍ୟ ଉପୁଜିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର ସ୍ଥିତି। ନିଶ୍ଚିତ ପ୍ରକାରେ ଶିକ୍ଷାର ସ୍ଥିତି ମାନ ଧୀରେ ଧୀରେ ବୃଦ୍ଧି ହେଲେ ମଧ୍ୟ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଯେଉଁମାନେ କିଛି ଏ ସମୟରେ କିଛି ଘରେ ବସି କିଛି ପଢ଼ାପଢ଼ି କରୁଛନ୍ତି, ସେମାନେ ଆଗକୁ ଯଦି କିଛି ସେମାନଙ୍କର କିଛି ପରୀକ୍ଷା ରହୁଛି, ସେମାନେ ଅଧିକ ପରିଶ୍ରମ କରିବେ ଏ ସମୟରେ ସେଥିରେ ସଫଳତା ପାଇବା ପାଇଁ। କାରଣ ଏ ମାସରେ ଯଦି ଦେଖିବା, ପ୍ରାୟତଃ ବୁଧଙ୍କର ସ୍ଥିତି ପ୍ରାୟତଃ ସେତେ ଉତ୍ତମ ରହୁନଥିବାରୁ ଆପଣଙ୍କୁ ମଧ୍ୟମ ଧରଣର ସଫଳତା ରହିଛି। ତେଣୁ ସନ୍ତାନକୁ ନେଇ ମଧ୍ୟ ଆପଣ ଏ ମାସରେ କିଛି ଚିନ୍ତିତ ମଧ୍ୟ ହୋଇପାରନ୍ତି, ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ମଧ୍ୟ କିଛି ଆପଣ ଚିନ୍ତା ମଧ୍ୟ ପ୍ରକଟ କରିପାରନ୍ତି। ଏବଂ ଏ ମାସରେ ଯେଉଁମାନେ ନୂତନ ଗର୍ଭଧାରଣ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ ଶୁଭ ବୃହସ୍ପତିଙ୍କର ପ୍ରଭାବ ଯେହେତୁ ଆପଣଙ୍କର ପଞ୍ଚମ ଭାବକୁ ପଡ଼ିବ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ଗର୍ଭବତୀ ମହିଳାମାନେ ଯେଉଁମାନେ ରହିଛନ୍ତି, ନିଶ୍ଚିତ ପ୍ରକାରେ ସେମାନେ ତାଙ୍କର ଶରୀର କିଛି ଅଧିକ ଯତ୍ନ ନେଲେ ସେମାନଙ୍କ ପାଇଁ ଭଲ ରହିବ। ଆକସ୍ମିକ ରୋଜଗାର କ୍ଷେତ୍ରରେ ଯଦି ଦେଖିବା, ଏ ମାସରେ ଆକସ୍ମିକ ରୋଜଗାର କ୍ଷେତ୍ରରେ ମଧ୍ୟମ ଧରଣର ସଫଳତା ରହିଛି। ମାସର ପ୍ରଥମ 2 ସପ୍ତାହ ପର୍ଯ୍ୟନ୍ତ କିଛି କିଛି ଶୁଭଫଳ ଆପଣଙ୍କୁ ମିଳିବ, କିନ୍ତୁ ମାସର 2 ସପ୍ତାହ ପରେ ଆପଣଙ୍କୁ ସେ କ୍ଷେତ୍ରରେ କିଛି ଶୁଭଫଳ କମି ମିଳିବାର ମଧ୍ୟ ଯୋଗ ରହିଛି। ଏବଂ ଏ ସମୟରେ ପ୍ରାୟତଃ ଯଦି ଦେଖିବା, ଯେହେତୁ ଚତୁର୍ଥ ଭାବର ଗ୍ରହ ଆପଣଙ୍କର ଦ୍ୱାଦଶ ଭାବରେ ରହୁଛନ୍ତି, ତେଣୁ କିଛି ଚାକିରି କ୍ଷେତ୍ରରେ ଟ୍ରାନ୍ସଫର ଇତ୍ୟାଦି ଯୋଗ ସୃଷ୍ଟି ହୋଇପାରେ ବା କିଛି ଚାକିରିକୁ ନେଇ କିଛି ପରିବର୍ତ୍ତନର ଯୋଗ ଆପଣଙ୍କ ପାଇଁ ଆସିପାରେ ବା କିଛି ଦୂର ସ୍ଥାନକୁ ମଧ୍ୟ ପୋଷ୍ଟିଂ ଇତ୍ୟାଦି ଆସିବାର ସମ୍ଭାବନା ରହିଛି। ଯେଉଁମାନଙ୍କର କିଛି ସେମିତି କିଛି ଆଗରୁ କିଛି କାଗଜପତ୍ର କାମ ରହିଥିଲା, ଏଇ ସମୟ ମଧ୍ୟ ସେମାନଙ୍କ ପାଇଁ ଅନୁକୂଳ ମଧ୍ୟ ରହିବ। ଏଇ ସମୟରେ ମଧ୍ୟ ଆପଣ କିଛି ଗୃହ ଇତ୍ୟାଦି ମଧ୍ୟ ପରିବର୍ତ୍ତନ କରିପାରନ୍ତି ଏବଂ ଗୃହ ଇତ୍ୟାଦି କାର୍ଯ୍ୟରେ ମଧ୍ୟ ଆପଣ ଅଧିକ ଗୁଡ଼ିକ ମଧ୍ୟ ପଇସା କିଛି ମଧ୍ୟ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି। ଏବଂ ମାଆଙ୍କର ଶରୀରର ଅଧିକ ଯତ୍ନ ନେବେ। ମାସର 2 ସପ୍ତାହ ଠାରୁ କିଛି ତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କିଛି କମି ପରିଲକ୍ଷିତ ହୋଇପାରେ, ତେଣୁ ଆପଣ ତାଙ୍କର ସ୍ୱାସ୍ଥ୍ୟର ଯଦି ଯତ୍ନ ନେବେ ବହୁତ ଭଲ ରହିବ। ଏବଂ ଏହି ସମୟରେ ଯଦି ଦେଖିବା, ବିଶେଷ କରି ପାରିବାରିକ ଜୀବନ ଆପଣଙ୍କର ମଧ୍ୟମ ରହିବ ଏବଂ ସମୟ ସମୟ ପରିବାରକୁ ନେଇ କିଛି କିଛି ସମସ୍ୟା ମଧ୍ୟ ଉପୁଜିପାରେ, ଯାହାକି ମାସର ଦ୍ୱିତୀୟ ସପ୍ତାହ ଠାରୁ କିଛି ସମସ୍ୟା ମଧ୍ୟ ବୃଦ୍ଧି ହୋଇପାରେ। ଏବଂ ଏହି ସମୟରେ ଆମେ ଯଦି ଦେଖିବା, ବିଶେଷ କରି ଆପଣଙ୍କର ଭାଇମାନେ ଆପଣଙ୍କ ପ୍ରତି ସପୋର୍ଟିଭ ରହିବେ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବେ ଏବଂ ଭାତୃ ସୁଖ ମଧ୍ୟ ଆପଣଙ୍କ ଧୀରେ ଧୀରେ ମଧ୍ୟ ବୃଦ୍ଧି ପାଇବ। ଏବଂ ଛୋଟମୋଟ ସ୍ଥାନକୁ ମଧ୍ୟ ଆପଣଙ୍କ ଗମନାଗମନ କରିବା ପାଇଁ କିଛି ସୁଯୋଗ ଆସିବ, କିନ୍ତୁ ସେଥିରେ ମଧ୍ୟ କିଛି କିଛି ବାଧା ପ୍ରତିବନ୍ଧକ ଉପୁଜିବାର ଯୋଗ ରହିଛି। କାରଣ ଶନିଙ୍କର ସମ୍ପୂର୍ଣ୍ଣ ରୂପେ ପ୍ରଭାବ ତୃତୀୟ ଭାବକୁ ରହୁଛି ଏବଂ ମଙ୍ଗଳଙ୍କର ମଧ୍ୟ ପ୍ରଭାବ ମଧ୍ୟ ତାଙ୍କ ନିଚ ସ୍ଥାନକୁ ରହୁଛି। ତେଣୁ ଏ ମାସରେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଯଦି ଦେଖିବା ସାମାନ୍ୟତମ ଫଳ ବିଶେଷ କରି ଧନ ଦିଗରେ ରହିଛି, କିନ୍ତୁ ଦାମ୍ପତ୍ୟ ଜୀବନ, ବିବାହ ଆଦି କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଅଧିକ ଯୋଗ ରହୁଛି ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟମ ଧରଣର ସଫଳତା ରହିଛି ଏବଂ ନୂତନ ଚାକିରି ଏବଂ ନୂତନ କର୍ମ କ୍ଷେତ୍ରରେ କିଛି କିଛି ସମ୍ଭାବନା ରହିଛି। ତେଣୁ ଏ ସମୟରେ ଯେହେତୁ ଆପଣଙ୍କର କର୍ମାଧିପତି ହେଉଛନ୍ତି ଶନି, ଭାଗ୍ୟ ସ୍ଥାନରେ ରହୁଛନ୍ତି, ତେଣୁ ଭାଗ୍ୟ ଭରସାରେ କେବେ ନ ବସି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ଆପଣ କରନ୍ତୁ। ଯେହେତୁ ଆପଣଙ୍କର ବୃହସ୍ପତି ଶୁଭତ୍ୱରେ ରହୁଛନ୍ତି, ଭାଗ୍ୟ ଆପଣଙ୍କୁ ଧୀରେ ଧୀରେ ସପୋର୍ଟିଭ କରିବ ଏବଂ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣ ଆଗ୍ରହ ପ୍ରକାଶ କରିବେ ଏବଂ ସେ କାର୍ଯ୍ୟ କରି ମଧ୍ୟ ଆପଣ ସୁଖୀ ଅନୁଭବ କରିବେ। ହୁଏତ ଏ ମାସରେ କିଛି ଲାଭର ପରିମାଣ ଆପଣଙ୍କର କମି ହୋଇପାରେ, କିନ୍ତୁ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ସପକ୍ଷରେ କିଛି ଅଧିକ ଯିବାର ଯୋଗ ରହୁଛି। ତେଣୁ ଦର୍ଶକ ବନ୍ଧୁ, ଇଏ ତ ଥିଲା ମାସିକ ରାଶିଫଳ। ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।